ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସରେ ତୃତୀୟ ଶନିବାରକୁ ଅନ୍ତର୍ଜାତୀୟ ବାସହୀନ ପଶୁ ଦିବସ ରୂପେ ମାନ୍ୟତା ଦିଆଯାଇଛି। ବିଶ୍ୱସ୍ତରରେ ଏହି ଦିବସ ଆଶାନୁରୂପେ ପାଳନ ହେଉନଥିବା ବେଳେ ବ୍ରହ୍ମପୁର ସବୁଜ ବାହିନୀ ସଂଗଠନ ଏହି ଦିବସକୁ ଗୁରୁତର ଭାବେ ନେବା ସହ ସମାଜରେ ବାସହୀନ ପଶୁଙ୍କ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି। କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନ ଦ୍ୱାରା ସହରର ସେଲୁନ୍ର କର୍ତ୍ତୃପକ୍ଷଙ୍କୁ ମିଶି ଦୋକାନରେ ବ୍ୟବହୃତ ବ୍ଲେଡ୍କୁ ଏଣେତେଣେ ଅଳିଆ ଆବର୍ଜନାରେ ନ ପକାଇ ଏକ ସୁରକ୍ଷିତ ଡବାରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହି ବ୍ଲେଡ୍ ଅଳିଆ ଆବର୍ଜନାରେ ପକାଇବା ଦ୍ୱାରା ଖାଦ୍ୟ ଅନ୍ୱେଷଣରେ ଥିବା ଜୀବଜନ୍ତୁଙ୍କ ଜିଭରେ କ୍ଷତାକ୍ତ ହେଉଥିବା ଦେଖିବାକୁ ମିଳୁଛି। ତେଣୁକରି ସେଲୁନ୍ର କର୍ତ୍ତୃପକ୍ଷଙ୍କୁ ସଂଗଠନ ଉଦ୍ୟମରେ ବ୍ଲେଡ୍ ରଖିବା ପାଇଁ ସୁରକ୍ଷିତ ଡବା ପ୍ରଦାନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ବ୍ଲେଡ୍ଗୁଡ଼ିକୁ ସଂଗଠନର ପ୍ରତ୍ୟେକ ସଦସ୍ୟଙ୍କ ମାଧ୍ୟମରେ ଏକତ୍ରିତ କରି ପୁନଃ ବିନିଯୋଗ କେନ୍ଦ୍ରକୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଆଧୁନିକ ସମୟରେ ସମସ୍ତ ଖାଦ୍ୟ ପଲିଥିନ୍ରେ ଅଧିକ ସମୟ ରୋକାଯାଇପାରୁଛି ଏବଂ ଖାଇସାରିବା ପରେ ବଳକା ଖାଦ୍ୟ ସେହି ଖାଦ୍ୟ ପଲିଥିନ୍ ମାଧ୍ୟମରେ ହିଁ ଆବର୍ଜନାରେ ଫୋପାଡ଼ି ଦିଆଯାଉଛି। ଖାଦ୍ୟ ଅନ୍ୱେଷଣରେ ଆସୁଥିବା ଗାଈ ଗୋରୁ ଖାଦ୍ୟ ସହ ପଲିଥିନ୍ ମଧ୍ୟ ଗୋରୁଙ୍କ ପେଟକୁ ଚାଲିଯାଉଥିବାରୁ ଏହି ଆନ୍ତର୍ଜାତୀୟ ବାସହୀନ ପଶୁଙ୍କ ଦିବସ ଅବସରରେ ପଲିଥିନ୍ ମୁକ୍ତ ସମାଜ ପାଇଁ ଅପିଲ କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମକୁ ବ୍ରହ୍ମପୁର ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ଏ ପ୍ରକାଶ, ସହ ସମ୍ପାଦକ ପି ବିନୋଦ, ପ୍ରସନ୍ନ ସ୍ୱାଇଁ, ସାଗର ପ୍ରସାଦ ପାତ୍ର, ପ୍ରବୀଣ ନାୟକ, ଅଜୟ ସାହୁ, ରବୀନ୍ଦ୍ର ସାହାଣୀ, ବନମାଳୀ ପ୍ରଧାନ ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.